ସପ୍ତଗିରି ଉଲାକା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଉଲାକା, ଆପଣଙ୍କୁ ସ୍ୱାଗତ କରୁଛି। ଦଳ ଆପଣଙ୍କ ଉପରେ ପୁଣି ଥରେ ଭରସା ଓ ବିଶ୍ୱାସ କରିଛି, କୋରାପୁଟରୁ ସାଂସଦ ପ୍ରାର୍ଥୀ। ପ୍ରତିକ୍ରିୟା ଆପଣଙ୍କର sir.
Thank you, thank you so much.
Sir, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ଖଡ଼ଗେଜୀ, ଆମ ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ଡକ୍ଟର ଅଜୟ କୁମାର ଆମ ଯୋଉ ପ୍ରଭାରୀ ଅଛନ୍ତି, ଆମ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ଭକ୍ତ ଦାସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମତେ ଟିକେଟ ଦେଇକିନା ଗୋଟେ ବିଶ୍ୱାସ ଦେଇଛନ୍ତି। ଆଣ୍ଡ ନିହାତି ଭାବେ ଆମେ ଲୋକ ସହିତ ଥିଲୁ 5 ବର୍ଷରେ। ପଲ୍ଲୀରୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରାଅଛି। ଆଣ୍ଡ ନିହାତି ଭାବେ ଲୋକଙ୍କ ଆଶୀର୍ବାଦ ରହିବ ଆଣ୍ଡ ବହୁତ ଭଲ ପ୍ରଦର୍ଶନ କରିବେ ସେ ବିଶ୍ୱାସ ଅଛି। ଆଣ୍ଡ ଆମେ ପରିଶ୍ରମ କରିକିନା ଆମେ ଚେଷ୍ଟା କରିବୁ କି କେମିତି ଆମେ ଯୋଉ 5 ବର୍ଷରେ ମୁଁ କାମ କରି ଆସିଛି, ବହୁତ ବଡ ବଡ କାମ ବି ହେଇଛି। 1400 ପାଖାପାଖି ଗାଁରେ ମୋବାଇଲ ଟାୱାରର ଗଠନ କରାଯାଇଛି, 1350 କୋଟି ଟଙ୍କା ସାଙ୍କସନ ହେଇଛି। କଂସାରୀଗଡ଼ କାରଖାନା 8000 କୋଟି ସାଙ୍କସନ ହେଇଛି। ଆମ ଜୟପୁର ଏୟାରପୋର୍ଟ ହଉ କି ଭିସ୍ଟାଡୋମ କୋଚ ହଉ, ଗୁଣୁପୁର ତେରବେରୀ ଲାଇନ କୁ ଗତି ଶକ୍ତି ପ୍ଲାନ ଇନକ୍ଲୁଡ କରାଯାଇଛି, ଅମୃତ ଭାରତ ଷ୍ଟେସନ, ବହୁତ ଜିନିଷ ଅଛି। ତ ଏଇ ରିପୋର୍ଟ କାର୍ଡଟା ନେଇକିନା ଲୋକ ପାଖେ ଯିବି। ଆଣ୍ଡ ମୋର ବିଶ୍ୱାସ ଅଛି କି ଆମ କୋରାପୁଟ ଯୋଉ ବି ପାର୍ଲାମେଣ୍ଟ ସେଗମେଣ୍ଟରେ ସବୁ ଲୋକମାନେ ଅଛନ୍ତି, ତାଙ୍କେ ଏବେ ସଚେତନ ଅଛନ୍ତି। ଆଣ୍ଡ ନିହାତି ଭାବେ ତାଙ୍କ ଏମପି ସପ୍ତଗିରି ଉଲାକା ତାଙ୍କେ ଯୋଉ କାମ କରିଛନ୍ତି, ତାଙ୍କ ନିଷ୍ପତ୍ତି ନେଇକିନା ମତେ ପୁଣି ଥର ଆଶୀର୍ବାଦ ଦେବେ ବୋଲି ମୋର ଆଶା ଅଛି।
ସାର୍, ଲଢ଼େଇ କେମିତି ହେବ? ତ୍ରିମୁଖୀ ଲଢ଼େଇ ହେବ ବୋଲି ଭାବୁଛନ୍ତି? କାରଣ କୌଶଲ୍ୟା ହିକାକା, ସପ୍ତଗିରି ଉଲାକା, ଏଥି ସହିତ କାଳିରାମ ମାଝୀ।
ନାଇଁ, ନିହାତି ଭାବେ ତ୍ରିମୁଖୀ ଲଢେଇ ହବ। ମାତ୍ର ଏଇଟା ମେନଲି କୋରାପୁଟ, ତାଙ୍କେ ଗତ ଥର ବି ତାଙ୍କେ କ୍ୟାଣ୍ଡିଡେଟ୍ ଦେଇକିନା ଭୋଟ ଦେଇଥିଲେ। ସେ ଗତଥର ବି ମୁଁ ଜିତିଥିଲି ସେଇ ତାଙ୍କ ଆଶୀର୍ବାଦ ଉପରେ। ଆଣ୍ଡ ମୋର ବିଶ୍ୱାସ ଅଛି କି ତାଙ୍କେ ନିହାତି ଭାବେ ମତେ ଆଶୀର୍ବାଦ ଦେବେ। ଆଣ୍ଡ ଆମେ ଯିବୁ ଲୋକ ପାଖେ, ମୁଁ ଯୋଉ 5 ବର୍ଷରେ କାମ କରୁଛି ସେ ରିପୋର୍ଟ କାର୍ଡ ନେଇଯିବୁ। ଆଣ୍ଡ ମୋର ବିଶ୍ୱାସ ଅଛି କି ଲୋକମାନେ ମତେ ନିହାତି ଭାବେ ସହଯୋଗ କରିବେ। ତାଙ୍କ ଆଶୀର୍ବାଦ ଦେଲେ ପୁଣି ଥର ଆମେ ତାଙ୍କ ପାଇଁ କାମ କରିବୁ।
କିନ୍ତୁ ଗତ ଥର ସାର୍, ନିର୍ବାଚନରେ ଆପଣ ଜିତିଥିଲେ ସତ, କିନ୍ତୁ ସେତେ ବେଶୀ ଅଧିକ ଭୋଟ ବ୍ୟବଧାନ ନଥିଲା, 5000 ପାଖାପାଖି ଭୋଟ ବ୍ୟବଧାନ ଥିଲା। ତ ଏଥର ଆପଣ କ'ଣ ଆଶା କରୁଛନ୍ତି?
ଏଥର ଆମେ ବହୁତ ମାତ୍ରାରେ ଜିତିବୁ ଆମେ, ସେ ମୋର ଆଶା ଅଛି। ଆଣ୍ଡ ଆପଣ ଦେଖନ୍ତୁ, ଆମେ ଲୋକ ପାଖେ ଯିବୁ, ବାକି ଲୋକର ଯାହା ନିଷ୍ପତ୍ତି ଆମେ ସେ ନିହାତି ଭାବେ ତାକୁ ଗ୍ରହଣ କରିବୁ। ମାତ୍ର ମୋର ବିଶ୍ୱାସ ଅଛି ସେ ମାର୍ଜିନଟା ଆଟଲିଷ୍ଟ ବହୁତ ବଢିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଓକେ, କ'ଣ ମୁଦ୍ଦା ବା କ'ଣ ସବୁ କାରଣ ଥିବ, ଯୋଉ ମୁଦ୍ଦା ଥିବ, ଯୋଉ ମୁଦ୍ଦାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି? ଗତ ଥର ତ ଆପଣଙ୍କୁ ବାଛିଥିଲେ, ଏଥର ମୁଦ୍ଦା କ'ଣ ରଖିଛନ୍ତି?
ମୁଦ୍ଦା ଇଏ କି ଗତ 5 ବର୍ଷରେ ଆପଣ ଏମପି, ଯେତେବେଳେ ମୁଁ ଗତ ଥର ଇଲେକ୍ସନ ଲଢିଥିଲି, ମୁଁ ତାଙ୍କୁ ସେଇ ଜିନିଷ କହିଥିଲି, ଜିତିଲେ ମୁଁ ନେଇ ଆପଣ ସମସ୍ତେ ଏମପି, ଆପଣ ସ୍ୱର ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବି ବୋଲି। ସେଇ ମୋ ରିପୋର୍ଟ କାର୍ଡ ନେଇଯିବି, ମୁଁ କଣ କଣ କରିଛି ଗତ 5 ବର୍ଷରେ, ଆଉ ଥରେ ଜିତିଲେ ମୁଁ କଣ କରିବି ଆପଣମାନଙ୍କ ପାଇଁ 5 ବର୍ଷ, ସେଇ ମୁଦ୍ଦା ନେଇକିନା ଯିବୁ। ଆଣ୍ଡ ଓନ୍ଲି ଡେଭଲପମେଣ୍ଟ। ରାୟଗଡ଼ା କୋରାପୁଟ ଜିଲ୍ଲା ହଉଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଦାରିଦ୍ର୍ୟତାରେ ନମ୍ବର 1। ତାକୁ କେମିତି ଆମେ ଇଣ୍ଡିଆରେ ନମ୍ବର 1 କରିବୁ, ସେଇ ପାଇଁ ଆମେ ପ୍ରୟାସ ରହିବୁ।
ଆରଥରକ ଆପଣଙ୍କ ସହିତ କୌଶଲ୍ୟା ହିକକା ଥିଲେ ଏବଂ ଆପଣଙ୍କର ତାଙ୍କର ଗୋଟେ ବଡ଼ ଫାଇଟ୍ ହେଇଥିଲା, ପାଖାପାଖି 5000 ବ୍ୟବଧାନ। ଏଥର କାଳିରାମ ମାଝୀ ବି ଅଛନ୍ତି। ଡର କାହାକୁ କି କାହା ସହିତ ଆପଣଙ୍କର ବଡ଼ ଲଢ଼େଇ ହେବ? ସପ୍ତଗିରି ଉଲାକା ଭର୍ସେସ କାଳିରାମ ମାଝୀ ଭର୍ସେସ କୌଶଲ୍ୟା ହିକକା, ଡର କାହାକୁ?
ଏ ଟ୍ରାଙ୍ଗୁଲାର ଫାଇଟ୍ ହବ।
ଟ୍ରାଙ୍ଗୁଲାର ଫାଇଟ୍ ହେବ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ସପ୍ତଗିରି ଉଲାକା କଂଗ୍ରେସ ଲୋକସଭା ପ୍ରାର୍ଥୀ, କୋରାପୁଟରୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି। ଆମେ ଆଲୋଚନା କରୁଥିଲୁ ଏବଂ ଗତଥର ଆମେ ଦେଖିଥିଲୁ କି ଯୋଉଠି ବିଜେଡି କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଥିଲା ଏବଂ କିନ୍ତୁ ଜିତିଥିଲେ ସପ୍ତଗିରି ଉଲାକା, କିନ୍ତୁ ବେଶୀ ବଡ଼ ବ୍ୟବଧାନ ନଥିଲା, ପାଖାପାଖି 4-5 ହଜାରର ଭୋଟ ବ୍ୟବଧାନ ଥିଲା। ଏଥର ପୁଣି ଥରେ କଂଗ୍ରେସ ଭରସା କରିଛି ସପ୍ତଗିରି ଉଲାକାଙ୍କୁ, ବିଜେଡି ବି ପ୍ରାର୍ଥୀ କରିଛି କୌଶଲ୍ୟା ହିକକାଙ୍କୁ, କେବଳ ବିଜେପିର ପ୍ରାର୍ଥୀ ବଦଳିଛନ୍ତି କାଳିରାମ ମାଝୀ।